ସମ୍ବଲପୁର ସହରର ପାଞ୍ଚଗଛିଆସ୍ଥିତ ବିକାଶ ହସ୍ପିଟାଲଠାରେ ସମାଜସେବୀ ବାଲକିଶନ ପଟୱାରୀଙ୍କ 80ତମ ଜନ୍ମବାର୍ଷିକୀ ପାଳନ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ବିପିନ ବିହାରୀ ନନ୍ଦ, ଶତ୍ରୁଘ୍ନ ଲାଲ ସାହା, ଅଶୋକ ଜଲାନ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମଞ୍ଚାସୀନ ଥିଲେ। ବାଲକିଶନ ପଟୱାରୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଓ ବିକାଶ ହସ୍ପିଟାଲ ସହଯୋଗ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅରୁଣ ପଟୱାରୀଙ୍କ ପରିଚାଳନା କରୁଥିବା ବେଳେ ଏହି ଅବସରରେ ରକ୍ତଦାନ ଶିବିର ସହ ସାଧାରଣ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଚିକିତ୍ସା, ସୁଲଭ ମୂଲ୍ୟରେ ଚିକିତ୍ସାର ବ୍ୟବସ୍ଥା କରାଯାଇଥିଲା। ଏଥିସହ ସମାଜସେବୀ ସ୍ୱର୍ଗତ ବାଲକିଶନ ପଟୱାରୀଙ୍କ ସମାଜ ସେବା ଗୁଣ ନେଇ ଅତିଥିମାନେ ସ୍ମୃତିଚାରଣ କରିଥିଲେ।
ସବୁ ବର୍ଷ ପରି ଏ ବର୍ଷ ବି ବାଲକୃଷ୍ଣ ପଟୱାରୀ ଟ୍ରଷ୍ଟ ତରଫରୁ ଏକ ସେବା କାମ ହେଉଛି, ଯେଉଁ ବିଶେଷ କରି ଏ ବର୍ଷ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରିବା ପାଇଁ ଟ୍ରଷ୍ଟର କର୍ମକର୍ତ୍ତା, ତାଙ୍କ ପରିବାରର ସଦସ୍ୟ ସମସ୍ତେ ଚିନ୍ତା କଲେ। ଗତ ବର୍ଷ ଯେଉଁ ଥିମ୍ ଥିଲା ତାଙ୍କ ସେବାର, ସେଇଟା ଥିଲା ସ୍ୱାବଲମ୍ବନ, ଯେ ସମସ୍ତେ ଅଭାବୀ ପରିବାରର ରୋଜଗାର ବଢ଼ୁ ଏବଂ ସେମାନେ ସ୍ୱାବଲମ୍ବନ ହୁଅନ୍ତୁ ନିଜ ରୋଜଗାରରେ। ଏ ବର୍ଷ ସ୍ୱାସ୍ଥ୍ୟ ସେବା ହେଉଛି ଥିମ୍। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଆମର କାର୍ଡ଼ିଓଲୋଜିର ବିଭିନ୍ନ ପ୍ରକାର ଟେଷ୍ଟ ବା ଅନ୍ୟାନ୍ୟ ଯେଉଁ ମେଡ଼ିକାଲ ଟେଷ୍ଟ ସବୁ ସୁଲଭ ମୂଲ୍ୟରେ ବା ମାଗଣା ଏ ପ୍ରକାର ହଉ। ଏବଂ ବ୍ଲଡ଼ର ଆମେ ଜାଣିଛେ ଯେ ଆଜି ବହୁତ ବଡ଼ ଆବଶ୍ୟକତା ଅଛି। ତେଣୁ ଏଇ ଟ୍ରଷ୍ଟ ଜରିଆରେ ସ୍ୱେଚ୍ଛାସେବୀମାନେ ଯେଉଁ ବ୍ଲଡ଼ ଡୋନେସନ୍ କରୁଛନ୍ତି, ଏ ବହୁତ ବଡ଼ କଥା। ତ ୟାକୁ ଏଇ କାର୍ଯ୍ୟକ୍ରମକୁ ଚଲେଇ ରଖିବା ପାଇଁ ଆମ ସ୍ୱର୍ଗତ ବାଲକୃଷ୍ଣ ବାବୁଙ୍କର ପୁଅ ଅରୁଣ ବାବୁ ଯେଉଁ ଟ୍ରଷ୍ଟ ଚଲାଉଛନ୍ତି, ଇଏ ବହୁତ ପରିଶ୍ରମ କରିକିରି କରୁଛନ୍ତି, ବହୁତ ଚିନ୍ତା କରି କରୁଛନ୍ତି। ସମାଜ ପାଇଁ ଇଏ ଏକ ବାର୍ତ୍ତା ଯେ ଆମେ ସମସ୍ତେ ଯିଏ ସମ୍ଭବ ପାରୁଛି ସମାଜର ଏ ପ୍ରକାର ସେବା କରିବା ଉଚିତ। ମୁଁ ଆଜି ଏଠି ଆସି ବହୁତ ଆନନ୍ଦିତ ଯେ ଏଠି ଏ ପ୍ରକାର ଏକ ହେଲ୍ଥ କ୍ୟାମ୍ପ ଚାଲିଛି ଆଉ ଲୋକମାନେ ତାର ଉପକୃତ ତା ଦ୍ୱାରା ହେଉଛନ୍ତି, ଲୋକମାନେ ତାର ବେନିଫିଟ୍ ନେଉଛନ୍ତି।
ମୁଁ ଅରୁଣ ପଟୱାରୀ। ମୋର ବାପା ହେଲେ ବାଲକିଶନ ପଟୱାରୀ। ତାଙ୍କର ଆଜି ଜନ୍ମଦିବସ ଅଛି। ଆଉ ଆମର ଟ୍ରଷ୍ଟ ଆଡ଼ୁ ଗଲା 10-12 ବର୍ଷରୁ ମୁଇଁ ହେଲ୍ଥ ଆଉ ଏଜୁକେସନରେ କାମ କରୁଛେ। ଏଇଟା 5 ନମ୍ବର ବରଷ ଅଛି। ଆମେ ବିକାଶ ହସ୍ପିଟାଲରେ 4 ଅଗଷ୍ଟରୁ 11 ଅଗଷ୍ଟ ହେଲ୍ଥ କ୍ୟାମ୍ପ କରୁଛୁ। ସବୁବେଳେ ଭିନ୍ନ ଭିନ୍ନ ଏରିଆକେ କଭର କରାହେଉଛେ। ଏଥର ଆମେ ହାର୍ଟକେ କଭର କରିଛୁ। ତ ହାର୍ଟ ଗୋଟେ ବହୁତ ବଢ଼ିଆ ପ୍ୟାକେଜ ଦିଆହେଉଛେ। ଯେନ୍ମାନେ ଏଫୋର୍ଡ ନେଇ କରିବାର, ତାଙ୍କ ଲାଗି 999 ଟଙ୍କା କରାହେଇଛି କମ୍ପ୍ଲିଟ୍ ଫୁଲ୍ ହାର୍ଟ ଚେକଅପ୍। ଆଉ ତାର ସାଙ୍ଗେ ବ୍ଲଡ୍ ଡୋନେସନ୍ ବି ଥରେ ରଖାହେଇଛେ। ଆଉ ଡେଲି OPD ଚାଲିବ 2 ଘଣ୍ଟା ଫ୍ରି। 4 ଅଗଷ୍ଟରୁ 11 ଅଗଷ୍ଟ ଏଇଟା ଚାଲିବ। ଆଉ ଭଗବାନର କୃପା ଅଛି, ସବୁବେଳେ ଆମର ଟ୍ରଷ୍ଟ ଧୀରେ ଧୀରେ ବଢ଼ତେ ଯାଉଛେ। ଆଉ ମୋତେ ସବୁ ଲାଗୁଛେ ଅବି ନେକ୍ସଟ ଆଗାମୀ ଦିନରେ ଆମର ହେଲ୍ଥ ଏଜୁକେସନ୍ ଉପରେ ବହୁତ ବଡ଼ କାର୍ଯ୍ୟକ୍ରମ ହେବାର ଅଛି।